ଦେଖନ୍ତୁ, ପାରାଦୀପ ବିଜୁ ଜନତା ଦଳରେ ଯିଏ ପୌରାଧ୍ୟକ୍ଷ ଅଛନ୍ତି, ସିଏ କ'ଣ ଆଗେ ଶାସକ ଦଳ ସହିତ ଅଛନ୍ତି, ସେ ଶାସକ ଦଳର ଚାମଚା ହେଇଛନ୍ତି। ଏବେ ତାଙ୍କର ଟଙ୍କା ଦରକାର, ତାଙ୍କର ସମ୍ମାନ ଦରକାର। ପୁଣି ଆଗାମୀ ନିର୍ବାଚନରେ କିଭଳି ଭାବରେ ପୁଣି ଆଉ ଥରେ ପଦବୀ ପାଇବେ ସେଇ ଚିନ୍ତାରେ ସିଏ ଏବେ ସମ୍ପଦ ବାବୁ ଯେତେବେଳେ ଆସିଲେ, ଆପଣ ଦେଖିବେ ବିଭୂତରେ ଆସିଲେ, ତାଙ୍କ ସାଙ୍ଗରେ ଦିନ ରାତି ବୁଲିବେ। କିନ୍ତୁ ବିଭୂତରେ ସାଙ୍ଗରେ ଟିକେ କମ୍ ବୁଲିବେ, ସମ୍ପଦ ବାବୁ ସାଙ୍ଗରେ ବୁଲିବେ। ଯେଉଁପଟେ ପାୱାର, ବସନ୍ତ ବାବୁ ସେଇପଟେ ରହିବେ ଆଜ୍ଞା। ତେଣୁ କର୍ମୀ ତାଙ୍କ ସାଙ୍ଗରେ କେହି ନାହାନ୍ତି। କାଉନସିଲର ମାନେ ବାଧ୍ୟବାଧକତାରେ ଅଛନ୍ତି, ଆଉ କିଛି କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଫଟୋ ଦେଖନ୍ତୁ, ଆମେମାନେ ମିଟିଂ ଡାକିଥିଲୁ, ଆମେମାନେ ତଥାକଥିତ କିଛି ଲୋକ ସେ କହୁଛନ୍ତି ଯଦି ଦଳରେ ଅଛ, ଆମେ ଯଦି ଦଳରେ ନାହୁଁ, ସେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କେଉଁ ଲୋକ? ଆମେ ତାଙ୍କୁ ପ୍ରଶ୍ନ କରିବା, ସେ ଲୋକ କିଏ? ଆଉ ନେତୃତ୍ୱ ମାନେ ଆମ ସାଙ୍ଗରେ କାହିଁ ଆସୁଛନ୍ତି ଯଦି ଦଳରେ ଆମେ ନାହୁଁ? ଆଉ ଆମେମାନେ ଯେ ସମସ୍ତେ ଦଳଦ୍ରୋହୀ, ତାହେଲେ ସିଏ କେଉଁ କଥା? ତେଣୁ ଆମେ ତାଙ୍କୁ ଆହ୍ୱାନ ଆଜି କରୁଛୁ, ସେ ଗୋଟେ ଜାଗା ସ୍ଥିର କରିବେ, ଲୋକବାକ ସ୍ଥିର କରିବେ, ମଞ୍ଚ ତିଆରି କରିବେ। ଯାହା ଖର୍ଚ୍ଚ ମଧ୍ୟ ଅଭାବ ଥିବ, ରୋଜଗାର କରିନଥିବେ, ଆମେ ଖର୍ଚ୍ଚ ମଧ୍ୟ ବହନ କରିବୁ। ସେଇଠି ସମୀକ୍ଷା ବୈଠକ ଆଲୋଚନା ହେବ। ଯଦି ଆଲୋଚନାରେ ଆମେ ଭୁଲ ପ୍ରମାଣିତ ହେଲୁ, ଆମେ ପାରାଦୀପ ରାଜନୀତିରୁ ସନ୍ନ୍ୟାସ ନେବୁ, ଗାଁକୁ ଯିବୁ। ଯଦି ନ ହୁଏ, ତାହେଲେ ଆମେ ଗାଡ଼ି ଟ୍ରକ୍ ଯୋଗାଡ଼ କରିବୁ, ଜିନିଷପତ୍ର ନଦିବେ, ତାଙ୍କ ଗାଁ ମେଣ୍ଢି ବାଲିକୂଳରେ ନେଇ ବିଜୁ ଜନତା କର୍ମୀମାନେ ଛାଡ଼ି ଦେଇ ଆସିବେ, ସେ ସେଠି ରହିବେ। ଏଠି ରହିକି ଆଉ ଏ ପରିବେଶକୁ ଅଶାନ୍ତ କରନ୍ତୁ ନାହିଁ କି ପାରାଦୀପ ନଷ୍ଟ କରନ୍ତୁ ନାହିଁ।